ଔପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସଂସ୍କୃତ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଔପଦା ସ୍ଥିତ ଔପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସଂସ୍କୃତ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ସଂସ୍କୃତ ବିଭାଗ ମୁଖ୍ୟ ଅଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର କ୍ଷିତେଶ୍ୱର ଦାସ ଯୋଗ ଦେଇଥିବା ବେଳେ ଯୁକ୍ତ ଦୁଇ ମହାବିଦ୍ୟାଳୟର ଇତିହାସ ବିଭାଗ ପ୍ରାଧ୍ୟାପକ ଆଦିତ୍ୟ ନାରାୟଣ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯାହାକ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟାପକ କମଳାକାନ୍ତ ଦାସ, ଲକ୍ଷ୍ମୀ ନାରାୟଣ ଦାସ, ପୂର୍ଣ୍ଣଚନ୍ଦ୍ର ନାୟକ, ହରିହର ପଣ୍ଡା, ଅଧ୍ୟାପିକା ପୁଷ୍ପାଞ୍ଜଳି ବିଶ୍ୱାଳ, ସବିତାରାଣୀ ମହାରଣା, କରିସ୍ମା ମୁଦୁଲି ପ୍ରମୁଖ ଯୋଗଦେଇ ସଂସ୍କୃତ ଦିବସର ବିଶେଷତ୍ୱ ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ବିଦ୍ୟାଳୟର ଛାତ୍ରୀ ଶୁଭସ୍ମିତା ତ୍ରିପାଠୀ, ଶୁଭ ସନ୍ଧ୍ୟା ସେଠୀ, ଅଲିଭା ନାୟକ, ମମତାଞ୍ଜଳି ରାଉତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅମୃତ ଭାଷା, ଦେବ ଭାଷା ହେଉଛି ସଂସ୍କୃତ। ଏହା 1969 ଶ୍ରାବଣ ପୂର୍ଣ୍ଣିମାରୁ ସଂସ୍କୃତ ଦିବସ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାକୁ ସଂସ୍କୃତ ଦିବସ କୁହାଯାଏ। ସପ୍ତାହବ୍ୟାପୀ ଏହି ଦିବସ ପାଳିତ ହୁଏ। ଆମ ଦେଶରେ ସାମାଜିକ ଶୃଙ୍ଖଳା ସହ ଏକ ସୁସ୍ଥ ସମାଜ ଗଠନ ଦିଗରେ ସଂସ୍କୃତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ସମସ୍ତେ ଶୃଙ୍ଖଳିତ ହୋଇ ଜୀବନଯାପନ କରିବା, ତେବେ ଏହି ଦିବସ ପାଳନର ମହତ୍ତ୍ୱ ରକ୍ଷା ହେବ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶେଷ ବର୍ଷର ଛାତ୍ରୀ ସୁଧାରାଣୀ ବାରିକ। ଏଥିରେ ପ୍ରଜ୍ଞା ପରମିତା ନାୟକ, ଶୀତଲ ମହାପାତ୍ର, ଶୁଭସ୍ମିତା ତ୍ରିପାଠୀ, ରଶ୍ମିତା ପରିଡ଼ା, ସୁଧାରାଣୀ ବାରିକ, ମମତାଞ୍ଜଳି ରାଉତ, ଅଲିଭା ନାୟକ, ଶୁଭସନ୍ଧ୍ୟା ସେଠୀ, କବିତା ବେହେରା, ମମତା ବେହେରା, ସୁଲିପ୍ସା ମହାନ୍ତି, ମନସ୍ୱିନୀ ସେଠୀ, ପ୍ରମିଳା ପ୍ରଧାନ, ସୌଦାମିନୀ ପଣ୍ଡା, ବର୍ଷାରାଣୀ ଗିରି, ମଧୁସ୍ମିତା ଓ କରିସ୍ମାଙ୍କ ସମେତ ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷର ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଈଶ୍ୱର ଦାସ।
ଆଜି ଔପଦା ମହାବିଦ୍ୟାଳୟରେ ସଂସ୍କୃତ ଦିବସ ପାଳନ ଥିଲା, ଆପଣ ମୁଖ୍ୟ ଅତିଥି ଭାବରେ ଥିଲେ। ଏ ବିଷୟରେ କ'ଣ ଟିକେ ପିଲାମାନଙ୍କୁ ବାର୍ତ୍ତା ରହିବ?
ଦେଖନ୍ତୁ, ପିଲାମାନଙ୍କୁ ସଂସ୍କୃତ ଦିବସର ମହତ୍ତ୍ୱ, କାହିଁକି ସଂସ୍କୃତ ଦିବସ ଆମେ ପାଳନ କରୁଛୁ। ଭାରତ ସରକାର କେବଳ ଭାରତବର୍ଷରେ ନୁହଁ, ଆମ ଉତ୍କଳ ରାଜ୍ୟରେ ନୁହଁ, ସମଗ୍ର ବିଶ୍ୱରେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ସଂସ୍କୃତ ଦିବସ ମହାସମାରୋହ ପାଳିତ ହେଉଛି। ତେଣୁ ଦୀର୍ଘ ଦିନରୁ ସରକାରଙ୍କର ଏଇ ଯେଉଁ ନୀତି, ଏଇ ଆଦର୍ଶ ନିଶ୍ଚିତ ସଂସ୍କୃତ ବିଭାଗ ତରଫରୁ ଏବଂ ବିଭିନ୍ନ ଲୋକ ମଧ୍ୟ ତାକୁ ପ୍ରଶଂସା କରୁଛନ୍ତି। ସଂସ୍କୃତ ପଠତ ସଂସ୍କୃତି ରକ୍ଷତ। ଯେଉଁ ପିଲାମାନେ ସଂସ୍କୃତ ପଢ଼ୁଛନ୍ତି, ସେମାନେ ଅତ୍ୟନ୍ତ ମାର୍ଜିତ, ସେମାନେ ସ୍ୱଚ୍ଛ, ପବିତ୍ର, ସଂଯତ, ସୁସଂଯତ ଏବଂ ସବୁ କ୍ଷେତ୍ରରେ ସୁସଂଗଠିତ। ତେଣୁ ସଂସ୍କୃତ ଗୋଟେ ଶିକ୍ଷା ଦିଏ ଯେ ସଂସ୍କୃତ ପଢ଼ିବା ଦ୍ୱାରା ଆମ ସଂସ୍କୃତି ରକ୍ଷଣ ହେବା ଦ୍ୱାରା ନିଜର ପରିଚୟ ସହିତ, ନିଜର ଆତ୍ମପରିଚୟ ସହିତ, ନିଜର ଆଚରଣ, ଉଚ୍ଚାରଣ ଇଏ ମଧ୍ୟ ସ୍ୱଚ୍ଛ ହେବା ଦରକାର। ତେଣୁ ସଂସ୍କୃତ ଦିବସରେ ବିଭିନ୍ନ ଏଇ ଯେଉଁ ପବିତ୍ର ଦିନ ରକ୍ଷାବନ୍ଧନରେ ଯେଉଁ ବଳଦେବଙ୍କ ଜନ୍ମ, ତେଣୁ ଆମର ବଡ଼ ଠାକୁର, ତେଣୁ ଏଇ ଦିନରେ ବିଭିନ୍ନ ମଠ ଏବଂ ବିଭିନ୍ନ ସଂସ୍କୃତ ପାଠଶାଳାରେ ଏଇ ପବିତ୍ର ଦିନରେ ପ୍ରାୟ ପାଠପଢ଼ା ଆରମ୍ଭ ହୋଇଥିଲା। ତାକୁ ଗୁରୁତ୍ୱ ଆରୋପ କରିକି ଉକ୍ତ ଦିନଟିକୁ ସଂସ୍କୃତ ଦିବସ ପାଳନ କରାଯାଉଛି ଏବଂ ସଂସ୍କୃତ ସପ୍ତାହ, ସଂସ୍କୃତ ପକ୍ଷ ଏବଂ ସଂସ୍କୃତ ମାସ ମଧ୍ୟ।
ସଂସ୍କୃତ ବିଭାଗ ତରଫରୁ ଆଜି ଏକ ସ୍ୱତନ୍ତ୍ର ଦିବସ, ସଂସ୍କୃତ ଦିବସ ପାଳନ କରାଯାଉଥିଲା। ଏ ବିଷୟରେ ଟିକେ କ'ଣ କଥା ଅଛି?
ମୁଁ ହେଉଛି ଔପଦା ଡିଗ୍ରୀ ମହାବିଦ୍ୟାଳୟ ସଂସ୍କୃତର ବିଭାଗ ଅଧ୍ୟକ୍ଷ ଦ୍ୱାରିକାନାଥ ଶତପଥୀ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଔପଦା ଡିଗ୍ରୀ ମହାବିଦ୍ୟାଳୟ ସଂସ୍କୃତ ବିଭାଗ ତରଫରୁ ସଂସ୍କୃତ ଦିବସ ମହାସମାରୋହରେ ପାଳନ କରାଯାଉଛି। ଏବର୍ଷ ମଧ୍ୟ ପାଳନ କରାଯାଉଛି। ଏଥିରେ ବହୁ ଛାତ୍ରଛାତ୍ରୀମାନେ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସହଯୋଗ କରିଥିଲେ ଏବଂ ତାଙ୍କର ସହଯୋଗରେ, ସହାନୁଭୂତିରେ ଏ ଅନୁଷ୍ଠାନ ସଂସ୍କୃତ ଦିବସ ପରିପାଳନ କରିଛି। ବହୁ ଆନନ୍ଦର ବିଷୟ, ମୁଁ ଗର୍ବିତ ନିଜକୁ ଯେ ସଂସ୍କୃତ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ସଂସ୍କୃତର ଚାହିଦା ଅଛି। ସଂସ୍କୃତ ବିନା ସବୁ ଅସମ୍ଭବ। ଯେମିତି ମାନେ ସଂସ୍କୃତ ମାନେ ଆବାଲ୍ୟରୁ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂସ୍କୃତର ଆବଶ୍ୟକତା ରହିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କୃତ। ଇଏ ହେଉଛି ସେଇ ସଂସ୍କୃତ, ସେ ସର୍ବାସୁ ଭାଷାସୁ ଜନନୀ ଯା ଭାଷା ସଂସ୍କୃତ ଭାଷା, ଗୀର୍ବାକ ବାଣୀ ଭାଷା, ଅମୃତ ଭାଷା, ଦେବ ଭାଷା। ଏ ଭାଷାକୁ ଦେବତାମାନେ ବୁଝିପାରନ୍ତି ବୋଲି ଏହା ଅମୃତ ଭାଷା, ଦେବ ଭାଷା ଭାବରେ ରୂପେଣ ବିରାଜମାନ। ମୁଖ୍ୟ ଅତିଥୟଃ ବାମପାର୍ଶ୍ୱେ ମଞ୍ଚାସୀନାः ପ୍ରାକ୍ତନ महाविद्यालयस्य अध्यक्षपादः श्रीयुक्त कमलाकान्त दास महोदयाः, विभागाध्यक्ष ଓଡ଼ିଆ ବିଭାଗ। तस्य वामभागे उपस्थिताः मञ्चासीनाः राजनीतिविभागस्य प्राध्यापिका पुष्पाञ्जलि विश्वाल महोदया। तस्याः वामपार्श्वे उपस्थिताः मञ्चासीनाः साहित्य विभाग इति इतिहास विभाग प्राध्यापिकाः सविताराणी महारणा महोदया।